ନମସ୍କାର ବନ୍ଧୁଗଣ, ଟିକି କଥାର ଆଉ ଏକ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ବାପା ଠିକ୍ ସେ ବୁଝି ହେଉନଥିବା ଚରିତ୍ର ଜଣକ ସିଏ। ବେଳେବେଳେ ଉପରକୁ ଭାରି କଠୋର ଲାଗନ୍ତି, ହେଲେ ଟିକେ ନିରୀକ୍ଷଣ କଲେ ଜଣାପଡ଼େ କେତେ ମହାନ ଆଉ କେତେ ଉଦାର ତାଙ୍କର ଚିନ୍ତାଧାରା ସବୁ। ତେବେ ଚାଲନ୍ତୁ ଶୁଣିବା ଆଜିର କାହାଣୀ ବାପା। ସେଦିନ ଅଫିସରୁ ଶୀଘ୍ର ନିଜ କାମ ସାରି ନିତ୍ୟାନନ୍ଦ ବାବୁ ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚି ସାରିଥିଲେ। ଆସିଲା ବେଳକୁ ମେଘ ଘୋଟି ଆସୁଥିଲା ଆକାଶରେ, ଆଉ ତା ସାଙ୍ଗକୁ ପବନ ବହିବା ବି ଆରମ୍ଭ ହୋଇଯାଇଥିଲା। ଆସନ୍ନ ମେଘର ଆଶଙ୍କାରେ ରାସ୍ତା ଉପରେ ଗାଡ଼ିମାନ ସବୁ ଦ୍ରୁତ ଗତିରେ ମାଡ଼ି ଚାଲୁଥାନ୍ତି ଆଗକୁ ଆଗକୁ। କେହି କାହାରିକୁ ଆଗକୁ ଛାଡ଼ିବାକୁ ନାରାଜ। ବାଇକ୍ ଗୁଡ଼ା ସବୁ ଟିକେ ଟିକେ ଫାଙ୍କ ମିଳିଲେ ହର୍ଣ୍ଣ ବଜେଇ ଗଳି ଯାଉଥାନ୍ତି ନିଜ ନିଜର ଷ୍ଟଣ୍ଟ ସବୁ ଦେଖେଇକି। ଏସବୁ ପାଇଁ ନାହିଁ ନଥିବା ଭିଡ଼, ତା ଉପରକୁ ବଡ଼ ବଡ଼ିଆଙ୍କ କାର୍ ସବୁର ହର୍ଣ୍ଣ। ଓଃ, କି ବ୍ୟସ୍ତ ଏମାନେ ସମସ୍ତେ। ସମୟର ମୂଲ୍ୟ ଜ୍ଞାନ କେବଳ ଏଇମାନେ ଯେମିତି ତନ୍ନ ତନ୍ନ କରି ବୁଝିଛନ୍ତି। ସେସବୁର ବାସ୍ତବିକ ବ୍ୟବହାର କରିବାକୁ ଯାଇ ପ୍ରକୃତି ଆଗରେ ଏ ଔଦ୍ଧତ୍ୟ, ଏ ଦୁଃସାହସ। ସମସ୍ତେ ଲାଗି ପଡ଼ିଛନ୍ତି ରେସ୍ରେ, କିଏ ବର୍ଷା ହେବା ଆଗରୁ ଯାଇ ନିଜ ନିଜର ଗନ୍ତବ୍ୟସ୍ଥଳରେ ଆଗ ପହଞ୍ଚିବ। ନିଜର ରକ୍ଷଣଶୀଳ ଚିନ୍ତାଧାରାକୁ ନେଇ ନିତ୍ୟାନନ୍ଦ ବାବୁ କିନ୍ତୁ ଏସବୁର ମାନସିକତା ଠାରୁ ବହୁ ଅଲଗା। ତାଙ୍କ ମତରେ ଯଦି ଏମିତି ବର୍ଷା ଆସୁଛି ଆସୁ, ଏ ବ୍ୟସ୍ତବହୁଳ ଜୀବନରେ ମନ ଭରି ନହେଲା ନାହିଁ, ପ୍ରିୟଜନମାନଙ୍କ ସହ ନହେଲା ନାହିଁ, ଅନ୍ତତଃ ନିଜର ମନ ଓ ପ୍ରାଣକୁ ଭିଜେଇ ଦେବାର ଏ ବର୍ଷା ତ ସୁଯୋଗ ଦେଇଛି ନା। ସେଇ ଆର୍ଦ୍ରତାକୁ ଚାଲନ୍ତୁ ଟିକେ ଅନୁଭବ କରିବା। ଏସବୁ ଅନୁଭବ କରିବା କ'ଣ ଜୀବନର ସାର୍ଥକତା ନୁହଁ? ଓଦା ମାଟିର ବାସ୍ନାକୁ ଆକଣ୍ଠ ଆଘ୍ରାଣ କରିନେବା କ'ଣ ଜୀବନର ମଜା ନୁହଁ? ଏ ଖାଲଖମା ଭରା ରାସ୍ତାରେ ଧୀରେ ଧୀରେ ଗଲେ ଅସୁବିଧା କ'ଣ ହେଉଛି ଯେ? ଅଧଘଣ୍ଟେ ଲାଗିଥାନ୍ତା, ଘଣ୍ଟାଟିଏ ଲାଗିବ। ନା, ସେମିତି ହେବନି। ନିଜ ପିଲା ତ ଶୁଣନ୍ତିନି ତାଙ୍କ କଥା। ଛାଡ଼, କାହାକୁ ବା ସେ ବୁଝେଇବେ। ଦୀର୍ଘ ନିଶ୍ୱାସଟିଏ ମାରି ନିଜ ପିଲାଙ୍କ କଥା ଭାବିବାକୁ ଲାଗିଲେ। ପତ୍ନୀଙ୍କ ତିଆରି ଚା ପିଉ ପିଉ ପଚାରିଦେଲେ, ଆରେ ଶୁଣିଛ ସୁଲଗ୍ନା, ଘରେ ପିଲା କେହି ନାହାନ୍ତି ଯେ? କୁଆଡ଼େ ଯାଇଛନ୍ତି ସେ ଦୁଇ ଭାଇ? ସୁଲଗ୍ନା ନିଜ କାଗଜପତ୍ର କାମରେ ବ୍ୟସ୍ତ ରହି କହିଲେ, ଏଇ ଆଗ ଛକରୁ କେକ୍ ଆଣିବା ପାଇଁ ଯାଇଛନ୍ତି। କ'ଣ ସେମାନଙ୍କ ସାଙ୍ଗମାନଙ୍କ ଭିତରୁ କାହାର ଜଣଙ୍କର ବାର୍ଥଡେ ସେଲିବ୍ରେସନ୍ ଅଛି ତ ସେଇଠାକୁ ବି ଯିବେ। ହେଲେ ସନ୍ଧ୍ୟା ହେଇଗଲାଣି, ତା ସାଙ୍ଗକୁ ବର୍ଷା ବି ଆରମ୍ଭ ହୋଇଗଲାଣି। ବାହାରକୁ ନ ଯାଇଥିଲେ କ'ଣ ହେଇନଥାନ୍ତା? ନା ବର୍ଷା ଛାଡ଼ି ଯାଇଥିଲେ କ'ଣ ହେଇନଥାନ୍ତା? ନିଜର ବାପପଣିଆ ଜାହିର କରି କହି ପକାଇଲେ ଏସବୁ ନିତ୍ୟାନନ୍ଦ ବାବୁ। ହେଲେ ଏସବୁ ସୁଲଗ୍ନାକୁ ନା ତାଙ୍କର ପୁଅ ଦୁଇ ଜଣଙ୍କୁ ପସନ୍ଦ। ସୁଲଗ୍ନା ବି ଟିକେ ଚିଡ଼ି ଯାଇ କହି ଉଠିଲେ, ଆରେ ବାବା, ସେମାନେ ଏବେ ବଡ଼ ହେଲେଣି ପରା, ଦୁହେଁ ଯାକ ତ 12th pass କରିସାରିଲେଣି କେବେଠୁ। ଏବେ ଏତେ ଆକଟ ଏ ଜେନେରେସନ୍ ପିଲାମାନଙ୍କୁ ମୋଟେ ପସନ୍ଦ ନୁହେଁ, ବୁଝିଲ? ନିତ୍ୟାନନ୍ଦ ବାବୁ ବୁଝିପାରୁନଥିଲେ ପିଲାଙ୍କର ପସନ୍ଦକୁ ପୂରା କରିବାକୁ ଯାଇ ହାତଛଡ଼ା କରିଦେବାଟା କେତେ ଦୂର ଠିକ୍। ତାଙ୍କର ସବୁ ଜିଦକୁ ବିଚାର ନ କରି ସ୍ନେହ ଅନ୍ଧରେ ବଶୀଭୂତ ହୋଇ 100% ପୂରା କରିବାଟା କେତେ ଦୂର ଠିକ୍। ନିଜର ଆତ୍ମସମ୍ମାନକୁ ଜଗି ଚୁପ୍ ରହି ନିଜର ପିଲାଦିନ କଥା ମନେ ପକାଇଲେ ନିତ୍ୟାନନ୍ଦ ବାବୁ। କେମିତି ସେ ଘରୁ ଲୁଚିକି ବାପାଙ୍କୁ ନ ଜଣେଇକି ଷଷ୍ଠରେ ପଢ଼ିଲା ବେଳେ ନେଇଯାଇଥିଲେ ସାଇକେଲ ସ୍କୁଲକୁ। ଅଧା ଅଧା ଶିଖିଥିବାରୁ ବାପାଙ୍କର ପୁରା କଡ଼ା ନିର୍ଦ୍ଦେଶ ଥିଲା, ସାହିରକୁ ବାହାରକୁ ଯେମିତି ସାଇକେଲ ନ ବାହାରେ। ଅଣନିଶ୍ୱାସୀ ତଥା ବ୍ୟସ୍ତ ଲାଗୁଥିଲା ନିତ୍ୟାନନ୍ଦକୁ। ରାତିରେ ସେ କେତେ ସ୍ୱପ୍ନ ବି ଦେଖନ୍ତି, କେମିତି ଉପରିଆ ଚଲାଉଛନ୍ତି ସେ ସାଇକେଲ, ଆଉ ସାଇକେଲ ଗଡ଼ି ଯାଉଥାଏ ସେଇ ପିଚୁ ରାସ୍ତା, ନଈବନ୍ଧ, ବିଲହିଡ଼, ସବୁ ଖାଲ ଖମା ଉପର ଦେଇ ପୁରା ନନ୍ଷ୍ଟପ୍। ଲୋକ ବି ସବୁ ଚାହିଁ ରହୁଥାନ୍ତି ସେଇ ସ୍ୱପ୍ନ ଭିତରେ। କେତେ ମଜା, କେତେ ଖୁସି ଲାଗୁଥାଏ ତାଙ୍କୁ ସେଇ ସ୍ୱପ୍ନରେ। କାଶ ସେଗୁଡ଼ା ସବୁ ବାସ୍ତବ ହୋଇଯାଆନ୍ତାନି। ଦିନେ ଏମିତି ସୁଯୋଗରେ ବାପା ଘରେ ନଥିବା ବେଳେ ସେ ନିଜର ଉଦ୍ବେଗକୁ ରୋକି ନପାରି ସାଇକେଲଟିକୁ ଲୁଚାଇ ନେଇଯାଇଥିଲେ ସ୍କୁଲକୁ। ପରେ ସ୍କୁଲରୁ ଫେରି ଘରେ ବାପାଙ୍କୁ ଦେଖି ଭୟରେ ହାତ ଗୋଡ଼ ଥରି ଉଠିଥିଲା ତାଙ୍କର। ବିଶ୍ୱାସ କରିନଥିଲେ ବାପା ସେଦିନ କାମରୁ ଶୀଘ୍ର ଫେରି ଆସିବେ। ବାପା ତାଙ୍କର କାନକୁ ମୋଡ଼ି ନେଇଯାଇଥିଲେ ଅଗଣାକୁ, ଆଉ ଖରାରେ ହାତ ଗୋଡ଼ ବାନ୍ଧି ପକାଇ ଦେଇଥିଲେ।
ଏଇଥିପାଇଁ ଯେ ଯଦି କିଛି ଅଘଟଣ ହୋଇଯାଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ହେଲେ ଏସବୁ ବୁଝିବାର ନା ଧୈର୍ଯ୍ୟ ଧରି ସହିବାର ଶକ୍ତି ତାଙ୍କ ମାଆଙ୍କର ଥିଲା। ସେ ମଧ୍ୟ ନିତ୍ୟାନନ୍ଦଙ୍କ ଦୁଃଖ ଦେଖିପାରିନଥିଲେ। କାନ୍ଦି କାନ୍ଦି ଘରକୁ ପଳେଇ ଯାଇଥିଲେ। ବାପାଙ୍କ କ୍ରୋଧ ଆଗରେ ମଧ୍ୟ ସାହସ କରି କିଛି କହିପାରିନଥିଲେ। କିଛି ସମୟ ପରେ ଜଣେ ପଡ଼ୋଶୀଙ୍କର ସହାୟତାରେ ନିତ୍ୟାନନ୍ଦ ମୁକ୍ତି ପାଇଥିଲେ ସେଇଦିନ ସେ ଦଣ୍ଡରୁ। ଆଉ ତା ପରଦିନ ବାପାଙ୍କ କଥା ମାନି ହାଇସ୍କୁଲରେ ପଢ଼ିଲା ବେଳେ ହିଁ ସାଇକେଲ ନେଇକି ଯାଉଥିଲେ। ପରେ ଗାଡ଼ି ଚଲାଇଲା ବେଳେ ମଧ୍ୟ ସମାନ ଢଙ୍ଗରେ ବାପା ତାଙ୍କୁ ପୁରା ତାଗିଦ ଆଉ ଅନୁଶାସନ କରନ୍ତି। ହେଲେ ସେ କ'ଣ କରିଛନ୍ତି? ନିଜ ବଡ଼ ପୁଅର ଜିଦ୍ଦି ପୂରା କରିବାକୁ ଯାଇ 2 ବର୍ଷ ଆଗରୁ ତା ପାଇଁ ଗାଡ଼ିଟିଏ କରିଛନ୍ତି। ଆଉ ଏବେ ସାନ ପୁଅର ପାଳି, ସେ ମଧ୍ୟ ସମାନ ଢଙ୍ଗରେ ଜିଦ୍ଦି କରିବା ଆରମ୍ଭ କରିସାରିଲାଣି। କେତେ ଜିଦ୍ଦି, ରାଗ, ରୁଷା, ଛାଡ଼, କ'ଣ ବା କହିବେ ସେ ସେମାନଙ୍କୁ। ପିଲାଟି ଦିନରୁ ଏଇମାନଙ୍କୁ ବି ସେ ମୁହଁ ଦେଇ ଦେଇ ତାଙ୍କୁ ଏତେ ଜିଦ୍ଦିଆ କରାଇ ଦେଇଛନ୍ତି। ଏମିତିରେ ତ ପୁଅମାନଙ୍କୁ ସାମାନ୍ୟ ହେଲମେଟ୍ ଲଗାଇବାକୁ କହି କହି ଥକି ପଡ଼ିଥିଲେ ନିତ୍ୟାନନ୍ଦ ବାବୁ। ଯୋଗକୁ RTO ଆଇନ କଡ଼ାକଡ଼ି ହେବାରୁ ଦୁହେଁ ପିନ୍ଧୁଛନ୍ତି କିଛି ମାତ୍ରାରେ। ସେ ପୁଣି ଯିଏ ଚଲେଇବ ସେ ପିନ୍ଧିବ, ପଛରେ ବସିଲା ବାଲା ନୁହଁ। ହେୟାର ଷ୍ଟାଇଲ୍ ପୁଣି ଖରାପ ହୋଇଯିବନି ଯେ, ପରେ ଚୁଟି ଉପୁଡ଼ିବ, ଏମିତି କେତେ କ'ଣ ରିଜନ୍ ଶୁଣା ହେଉଥିଲା ନିତ୍ୟାନନ୍ଦକୁ। ଆଚ୍ଛା, ଆଜି ଏମାନେ ହେଲମେଟ୍ ନେଇଛନ୍ତି କି ନାହିଁ? ପୁଣି ପଚାରିଦେଲେ ନିତ୍ୟାନନ୍ଦ ବାବୁ ସୁଲଗ୍ନାକୁ। ଆଉ ସୁଲଗ୍ନା କହିଲେ, ହଁ ହଁ, ବଡ଼ ପୁଅ ନେଇଛି ଏକା, ସେ ସେଇଥିରେ ଚଳିଯିବ ବୋଲି କହିଲେ ଦୁଇ ଭାଇ। ନିତ୍ୟାନନ୍ଦ ବାବୁ ଚୁପ୍ ହୋଇ ବିରକ୍ତିରେ ବାଲକୋନି ଆଡ଼କୁ ଚାଲି ଯାଉଥିଲେ। ଠିକ୍ ଏହି ସମୟରେ ଏକ କଲ୍ ଆସିଲା ବଡ଼ ପୁଅର। ସେ ବିକଳ ହୋଇ କହୁଥିଲା, ବାପା, ଆମର ଆକ୍ସିଡେଣ୍ଟ ହୋଇଯାଇଛି, ଆମେ ଏବେ ହୋଲି ସ୍ପିରିଟ୍ ହସ୍ପିଟାଲରେ, ତୁମେ ସେଇଠାକୁ ଜଲ୍ଦି ଆସ ବାପା। ନିତ୍ୟାନନ୍ଦ ବାବୁ ହଠାତ୍ ଥମ୍ବ ହୋଇ ବସି ପଡ଼ିଲେ। ଭାବିଲେ ଯେ ଆକ୍ସିଡେଣ୍ଟରେ ପିଲାଏ ସାମାନ୍ୟ ଖଣ୍ଡିଆ ଖାବରା ହୋଇଥିବେ। ସେ ତୁରନ୍ତ ଡାକ୍ତରଖାନାକୁ ବାହାରିଗଲେ ସୁଲଗ୍ନାଙ୍କ ସହ। ସେତେବେଳେ ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ଯେ ତାଙ୍କ ଆଦରର ସାନ ପୁଅ କୋମାକୁ ଚାଲି ଯାଇଥିବ ଆଉ ବଡ଼ ପୁଅର ହାତ ଗୋଡ଼ ଏଭଳି ଭାବରେ ଭାଙ୍ଗି ଯାଇଥିବ। ଲୋକଙ୍କଠୁ ଘଟଣା ସମ୍ପର୍କରେ ପଚାରି ବୁଝିବାରୁ ଜଣାପଡ଼ିଲା ଯେ ବର୍ଷା ପାଣି ରାସ୍ତାରେ ଜମି ରହିଥିବାରୁ ଏକ ଖାଲରେ ସେ ଦୁହିଁଙ୍କର ଗାଡ଼ି ଚକା ଫସିଗଲା ଆଉ ଜୋରରେ ଦୂରକୁ ଛିଟିକି ହୋଇ ପଡ଼ିଥିଲେ ଦୁଇ ଭାଇ, କାହିଁକିନା ଗାଡ଼ି ମଧ୍ୟ ସ୍ପିଡ଼ରେ ଥିଲା। ଭାଗ୍ୟ କିଛି ମାତ୍ରାରେ ଭଲ ଥିଲା ଯେ ବଡ଼ ପୁଅ ହେଲମେଟ୍ ପିନ୍ଧିଥିଲା, ନହେଲେ କ'ଣ ଯେ ଅବସ୍ଥା ହୋଇଥାନ୍ତା। ଏମିତି ଭାବି ଭାବି ନିତ୍ୟାନନ୍ଦ ଆଉ ସୁଲଗ୍ନା ବିକଳ ହେଉଥାନ୍ତି ସେଇ ହସ୍ପିଟାଲ ବାରଣ୍ଡାରେ। ଆଉ ତା ପରଦିନ ସୁଲଗ୍ନା ନିଜ ଆସୋସିଏସନ୍ ମେମ୍ବରମାନଙ୍କୁ ନେଇ ଆରମ୍ଭ କରିଦେଇଥିଲେ କର୍ପୋରେଟରଙ୍କ ବିରୁଦ୍ଧରେ ରାସ୍ତା ରୋକ। ସେପଟେ ନିତ୍ୟାନନ୍ଦ ହାତରେ କୋଦାଳ ଆଉ ଝୁଡ଼ିଟିଏ ନେଇ ନିଜେ ଲାଗିଯାଇଥିଲେ ରାସ୍ତାରେ ଥିବା ଗାତ ସବୁ ପୋତିବା ଲାଗି, ଏକ ବିଶାଳ ବାପ ହୃଦୟ ନେଇ। ନା ସେ ଭୁଲ ବାଜିଥିଲେ କର୍ପୋରେଟରଙ୍କର, ନା ନିଜ ପିଲାଙ୍କର, ନା ବଦଳୁଥିବା ମାନସିକତାର। ଅପେକ୍ଷା ଥିଲା ପରିବର୍ତ୍ତନର, ଯାହାକି କିଛି ଦିନ ଲାଗିଯିବ ହୁଏତ ବୁଝିବା ପାଇଁ ସେଇ ବାପାମାନଙ୍କୁ ଆଉ ତାଙ୍କର ମାନସିକତାକୁ। ଆଜି ପାଇଁ ଏତିକି। ଏ କାହାଣୀ ଶୁଣିବା ପାଇଁ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପ୍ ଟୁ ଡେଟ୍ ରହିବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।